ଭଗିଆ ତ ତମକୁ କେତେ ବର୍ଷ?
ମତେ 95।
ଭୋଟ କାହାକୁ ଦବ?
ଭୋଟ ଦେବି ନବୀନକୁ।
ଆଉ ଏଠି କାହାକୁ ଦବ? ଆଠଗଡ଼ରେ?
ରାଜା ସ୍ୱାଇଁକି।
କ'ଣ ପାଇବା?
ଆରେ ରାଜା ସ୍ୱାଇଁ ମୂଳ ଲୋକ।
ମୂଳ ଲୋକମାନେ?
ନା, ବହୁତ ଉନ୍ନତ କରିଛି ଆମ ଆଠଗଡ଼ରେ।
ଆଉ ଲୋକ କହୁଛନ୍ତି କିଛି କରିନି ବୋଲି।
ହାରାମି, ହଁ, ହାରାମି।
କିଏ ହାରାମି?
ଏ ଲୋକ ଯେତେ ପାଇଲେ କହିବେ କାମର କିଛି କରିନି।
ହୁଁ ହୁଁ ହୁଁ
ଆରେ ଗୋଟା କଥା ଶୁଣ। ରୋଡ ନାହିଁ, ଯେମିତି ରୋଡ କରିଦେଲା, ଏ ବାଙ୍କ ହେଇଗଲା। ପାଣି ନାହିଁ, ପାଣି କରିଦେଲେ, ପାଣି ଗୋଳିଆ ପଇଲା। ଏ ଲୋକଙ୍କୁ କମ ମନେ କରିବୁ?
ହୁଁ ହୁଁ
ଏ ଲୋକ କମ ନୁହନ୍ତି।
ତେଣୁ ତମେ ରାଜା ହେଇକି ଦବ?
ହଁ, ରାଜା।
ତାହେଲେ ଜିତିବାଟା ସାରା।
ରାଜା ସ୍ୱାଇଁ। ବିଜୁ ପଟ୍ଟନାୟକ ଥିଲା। ତାହେଲେ କଣ୍ଡୋଇରେ ମିଟିଂ ହେଲା। ରାଜା ସ୍ୱାଇଁ ସେଠି ଚୌକି ସଜାଉଥିଲା। ମୁଁ ଥିଲି, ପତୁ ଥିଲା। ବିଜୁ ପଟ୍ଟନାୟକ ଆଇଲା, କହିଲା, ରାଜା, ତୁ ଆଠଗଡ଼ ରଜା ହବୁ। ବିଜୁ ପଟ୍ଟନାୟକ ମଲାନି ଆସିକିରି 20-25 ବର୍ଷ ହେଲା, ହେଲେ ରାଜା ସ୍ୱାଇଁ ରାଜା ହେଇକିରି ଆଉଛି।
ତାମାନେ ବିରୋଧୀଙ୍କ କଥା ଫେଲ୍।
ଆଉ ମୂଳରୁ ଫେଲ। ରାଜା ସ୍ୱାଇଁ ଆଠଗଡ଼ ରାଜା।